ନମସ୍କାର, ଶୁଭଶ୍ରୀ ଫୁଡ଼୍ ପଏଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି କଡ଼େଇ ଗରମ କରିନେଇଛି। କିଛି ସମୟ ପରେ ଗରମ ହେଇଗଲାଣି। ସେଥିରେ କିଛି ପାଣି ଦେଇଦେଇଛି। ପାଣିଟାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ଗରମ ହେଇଗଲାଣି, ସେଥିରେ ଟିକେ ତେଲ ପକାଇ ଦେଇଛି, ଟିକେ ଲୁଣ ପକାଇ ଦେଇଛି। ଯେହେତୁ ମୁଁ ସିମେଇ ଉପମା ବନେଇବି, ସେଥିପାଇଁ ଟିକେ ତେଲ ଆଉ ଲୁଣ ପକାଇ ଗୋଳେଇ ନେଇଛି। ସିମେଇଟା କାଦୁଆ ଟାଇପ୍ର ହେବ ନାହିଁ। ପାଣିଟାକୁ କିଛି ସମୟ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ପାଣିଟା ଫୁଟିଗଲାଣି, ସେଥିରେ ମୁଁ କିଛି ସିମେଇ ପକାଇ ନେଇଛି। ଆପଣ ଚାହିଁଲେ କଞ୍ଚା ସିମେଇ ପକାଇ ପାରିବେ, ଭଜା ସିମେଇ ବି ପକାଇ ପାରିବେ। ମୁଁ ଏଠି କଞ୍ଚା ସିମେଇ ପକାଇ ନେଇଛି। ତାକୁ କିଛି ସମୟ ପାଇଁ ଗୋଳେଇ ନେବି। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ସିମେଇଟା ହେଇଗଲାଣି। ଏଠି ମୁଁ ଛାଣିକି ଥୋଇ ଦେଇଛି। ଥଣ୍ଡା ପାଣିଟାକୁ ଟିକେ ଧୋଇ ଦେଇଛି, ତାର ନାଳ ଅଂଶଟା ଧୋଇ ହେଇ ଲିଗିଡ଼ିଯିବ। ତାକୁ ମୁଁ ଗୋଟେ ଅଲଗା ଜାଗାକୁ ଲିଗାଡ଼ି ଦେବି। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ସିମେଇଟା ଲିଗିଡ଼ି ଯାଇଛି ଭଲସେ। ଏଠି ଗୋଟେ ପିଆଜ, କଞ୍ଚା ଲଙ୍କା, ଗାଜର, ବିନ୍ସ, ଟମାଟ କାଟିକି ରଖିଦେଇଛି ଉପମାରେ ପକାଇବା ପାଇଁ। କଡ଼େଇରେ ତେଲ ପକାଇଥିଲି, ଗରମ ହେଇଗଲାଣି। ଏଥିରେ କିଛି ସୋରିଷ ଫୁଟେଇ ଦେଇଛି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ମୁଁ
ଏଠି କିଛି ମୁଁ ପିଆଜ ପକାଇଦେବି। ପିଆଜକୁ କିଛି ସମୟ ପାଇଁ ଭାଜି ନେବି। ପିଆଜଟିକୁ ବେଶୀ ଭାଜିବେନି।
ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଟିକେ ପିଆଜ ହେଇଗଲାଣି, ତା ସହିତ ବିନ୍ସ ପକାଇ ନେବି।
କଟା ବିନ୍ସକୁ ମୁଁ ପକାଇ ଭାଜି ନେବି। ବିନ୍ସଟା ନ ଭାଜିଲେ ଭଲ ଲାଗିବନି, କଞ୍ଚା କଞ୍ଚା ଲାଗିବ।
ବିନ୍ସ ନ ଭାଜିଲେ କଞ୍ଚା ଲାଗିବ, ଖାଇଲା ବେଳକୁ ଭଲ ଲାଗିବନି, ତାର କଞ୍ଚା ବାସ୍ନାଟା ଯିବନି।
ସେଥିପାଇଁ ମୁଁ ବିନ୍ସଟାକୁ ଭାଜି ନେଉଛି।
ସେଥିପାଇଁ ବିନ୍ସଟାକୁ ଟିକେ ଭଲସେ ଭାଜି ନେବେ। ବିନ୍ସଟା ହେଇଗଲାଣି।
ବିନ୍ସଟା ହେଇଗଲାଣି, ତା ଦେହରେ କିଛି କଞ୍ଚା ଲଙ୍କା ମୁଁ ପକାଇ ନେବି।
କାଟିଥିବା କଞ୍ଚା ଲଙ୍କା ବି ମୁଁ ପକାଇ ଦେଇଛି।
ବିନ୍ସ ଏକାଠି ଭାଜି ନେବି।
ଦୁଇଟାକ ମିକ୍ସ କରି ଭାଜୁଛି। କଞ୍ଚା ଲଙ୍କା, ବିନ୍ସ ଭାଜି ହେଇଗଲାଣି।
କଞ୍ଚା ଲଙ୍କା, ପିଆଜ ବିନ୍ସ ଏକାଠି ଗୋଳେଇକି ମିଶାଇଦେବି।
ପିଆଜ ସହିତ ମୁଁ ତାକୁ ମିଶାଇ ଦେଲି।
କଟା ହୋଇଥିବା ଗାଜର ବି ପକାଇ ନେଲି।
ତା ସହିତ କଟା ହେଇଥିବା ଗାଜର ବି ମୁଁ ପକାଇ ଦେଇଛି। ଗାଜରକୁ ବି ଟିକେ ଭାଜି ନେବି, ତା କଞ୍ଚା ସ୍ମେଲଟା ଉଡ଼ିଯିବ।
ଏଠି ଆପଣ ଯଦି ଚାହିଁବେ, ଅଲଗା କିଛି ଭେଜିଟେବଲ୍ସ ବି ପକାଇ ପାରିବେ, ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ଗାଜର ହେଇଗଲା ପରେ କିଛି ଟମାଟୋ ପକାଇ ନେବି।
ତାକୁ ମୁଁ ପିଆଜ ସହିତ ମିଶାଇ ଦେଇଛି। କଟା ହୋଇଥିବା ଟମାଟୋ ବି ପକାଇ ଦେଇଛି। ତାକୁ ବି ଧୀରେ ଧୀରେ ଭାଜି ନେବେ। ଏଠି ପିଆଜ, କଞ୍ଚା ଲଙ୍କା, ଟମାଟ, ବିନ୍ସ
ଟମାଟୋ ହେଇଗଲାଣି।
ସବୁକୁ ମିକ୍ସ କରିଦେବେ, ମିକ୍ସ କରି ଭାଜି ନେବେ।
ତା ଦେହରେ କିଛି ଖିସମିସ୍ ମୁଁ ପକାଇ ଦେଇଛି।
ତା ସହିତ ଖିସମିସ୍ ଟିକେ ପକାଇ ଦେଇଛି। ଯଦି ବି କିଛି ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ପକାଇ ପାରିବେ। ମୁଁ ଖିସମିସ୍ ପକାଇ ଦେଇଛି। ସବୁକୁ ଭଲସେ ଭାଜି ସାରିବା ପରେ ଟିକେ ଲୁଣ ପକାଇ ନେବେ, ହଳଦୀ ଟିକେ ପକାଇ ନେବେ, ଲଙ୍କାଗୁଣ୍ଡ ଟିକେ ପକାଇ ନେବେ।
ପିଆଜ, କଞ୍ଚାଲଙ୍କା, ଟମାଟୋ, ବିନ୍ସ ସବୁ ରେଡ଼ି ହେଇଗଲାଣି। ତା ଦେହରେ ଛାଣିକି ରଖିଥିବା ସିମେଇକୁ ମୁଁ ପକାଇ ଦେଇଛି। ସିମେଇକୁ ଧୀରେ ଧୀରେ ଖେଳେଇବେ, ଯେମିତି ବିଣ୍ଡା ନ ଧରିବ। ଏମିତି ଖେଳେଇ ନେବେ ସିମେଇକୁ ଭଲସେ, ମିଶିଯିବ ତା ଦେହରେ ସବୁ। ଭଲସେ ଭାଜି ନେବେ, ତାର ପାଣି ଅଂଶଟା ମରିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ବି ଘରେ ବନେଇ ଆପଣ ଖାଇପାରିବେ, ଛୋଟ ଛୁଆଙ୍କ ଟିଫିନରେ ବି ଦେଇପାରିବେ। ଏଥିରେ ଟିକେ ମୁଁ ଭିନେଗାର ପକାଇ ନେଇଛି। ଚିଲି ସସ୍, ଟମାଟୋ ସସ୍ ବି ଚାହିଁଲେ ପକାଇ ପାରିବେ। ମୁଁ ଏଠି ଟିକେ ମରିଚ ଗୁଣ୍ଡ ପକାଇ ନେଇଛି। ଭଲସେ ଭାଜି ନିଅନ୍ତୁ। ଏଠି ସିମେଇ ଉପମାଟା ରେଡ଼ି ହେଇଯାଇଛି। ଏଠି ମୁଁ ଟିଫିନ୍ ବକ୍ସରେ ରଖିନେଇଛି।